ଗଞ୍ଜାମ ଜିଲ୍ଲାର ଦିଗପହଣ୍ଡି ବ୍ଲକ ଅନ୍ତର୍ଗତ ବଡ଼ଡୁମ୍ବୁଳା ଗ୍ରାମରେ ଅବସ୍ଥାପିତ ବିଶ୍ୱ ପ୍ରସିଦ୍ଧ ତଥା ପ୍ରମୁଖ ଶକ୍ତିପୀଠ ମା ବାଙ୍କେଶ୍ୱରୀଙ୍କ ପୀଠରେ ଡୁମ୍ବୁଳା ଯାତ୍ରା ରବିବାର ବିଳମ୍ବିତ ରାତିରୁ ଆରମ୍ଭ ହୋଇ 3 ଦିନ ଧରି ଏହି ଯାତ୍ରା ଅନୁଷ୍ଠିତ ହେବା କାର୍ଯ୍ୟକ୍ରମ ରହିଛି। ଯାତ୍ରାରେ ମାଙ୍କୁ ଦର୍ଶନ କରିବା ପାଇଁ ରବିବାର ମଧ୍ୟରାତ୍ରିରୁ ଦୂରଦୂରାନ୍ତର ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ମଧ୍ୟରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିବା ଜଣାପଡ଼ିଛି। ଏପରିକି ମନ୍ଦିର ପ୍ରଶାସନ ପକ୍ଷରୁ ମନ୍ଦିର ଭିତରେ ଦୀପ ଜାଳିବା ଓ ନଡ଼ିଆ ଭଙ୍ଗା ବନ୍ଦ କରାଯିବା ସହ ମନ୍ଦିର ବେଢ଼ା ଓ ଆଖପାଖ ପରିସରରେ ବଳି ପ୍ରଥା ସମ୍ପୂର୍ଣ୍ଣ ବନ୍ଦ କରାଯିବା ନିମନ୍ତେ ଯାତ୍ରା ପରିଚାଳନା କମିଟି ଓ ପୋଲିସ ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ସମଗ୍ର ଦକ୍ଷିଣ ଓଡ଼ିଶାର ଗଣପର୍ବ ଭାବେ ବିବେଚିତ ଡୁମ୍ବୁଳା ଯାତ୍ରାରେ ଲକ୍ଷାଧିକ ଭକ୍ତଙ୍କ ଜନସମାଗମକୁ ଦୃଷ୍ଟିରେ ରଖି ଉଭୟ ପୋଲିସ ଓ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଦୁଇ ଜଣ ଡିଏସ୍ପିଙ୍କ ନେତୃତ୍ୱରେ ଦିଗପହଣ୍ଡି ଓ କେ ନୂଆଗାଁ ଥାନା ପକ୍ଷରୁ ଯାତ୍ରା ନିମନ୍ତେ ଦୁଇ ପ୍ଲାଟୁନ୍ ପୋଲିସର ଫୋର୍ସ ମୁତୟନ କରାଯିବା ବେଳେ ଏଥିରେ 4 ଇନ୍ସପେକ୍ଟର, 4 SI, 27 ASI, 38 constable, 21 traffic police, 15 ହାବିଲଦାର, 80 ହୋମଗାର୍ଡଙ୍କ ସମେତ 8 ମହିଳା ପୋଲିସ କର୍ମଚାରୀମାନଙ୍କୁ ଯାତ୍ରାରେ ଭିଡ଼ ନିୟନ୍ତ୍ରଣ ପାଇଁ ନିୟୋଜିତ କରାଯାଇଛି। ମାଙ୍କ ଏହି ଯାତ୍ରାରେ ଅଧିକ ଶୃଙ୍ଖଳା ପାଇଁ ବିଭିନ୍ନ ଗ୍ରାମର ସ୍ୱେଚ୍ଛାସେବୀ ଓ ସ୍କୁଲ କଲେଜର ଜାତୀୟ ସମର ଶିକ୍ଷାର୍ଥୀ ବାହିନୀ ସମେତ ସ୍କାଉଟ ଗାଇଡ୍ ଛାତ୍ରଛାତ୍ରୀମାନଙ୍କୁ ସାମିଲ କରାଯାଇଛି। ଆଇନ ଶୃଙ୍ଖଳା ପରିସ୍ଥିତି, ଟ୍ରାଫିକ ବ୍ୟବସ୍ଥା, ପାନୀୟ ଜଳ ଓ ବିଦ୍ୟୁତ ଆଦି ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନମାନଙ୍କ ଦ୍ୱାରା ନିୟନ୍ତ୍ରଣ କରାଯାଉଛି। ବଡ଼ଖେମୁଣ୍ଡି ରାଜ ପରିବାରରୁ ଆସିଥିବା ଫୁଲମଣ୍ଡାରେ ମାଙ୍କୁ ବିଜେ କରାଯାଇ ଗୁଆ, ଅରୁଆ ଚାଉଳ, ଚନ୍ଦନ, ଫଗୁ, ସିନ୍ଦୁର ଦେଇ ମାଙ୍କୁ ସେବା ଭୋଗରାଗ ବନ୍ଦାପନା ପରେ ଯାତ୍ରା ନିମନ୍ତେ ମନ୍ଦିର ପୀଠକୁ ବାଦ୍ୟ ବାଜଣା ସହକାରେ ସେବାୟତମାନେ ପାଛୋଟି ଆଣିବା ବିଧି ରହିଛି। ଯାତ୍ରାରେ ହଜାର ହଜାର ସଂଖ୍ୟାରେ ମାନସିକଧାରୀ ଶ୍ରଦ୍ଧାଳୁ ଓ ସେମାନଙ୍କ ଶିଶୁଙ୍କୁ ମୁଣ୍ଡନ କରିଥାନ୍ତି। ମା ବାଙ୍କେଶ୍ୱରୀଙ୍କ ଯାତ୍ରା ପୀଠରେ ମୁଣ୍ଡନ କରି ଚୁଟି ଅର୍ପଣ କଲେ ସମସ୍ତ ରିଷ୍ଟ ଖଣ୍ଡନ ହୋଇଯାଏ ବୋଲି ଜନଶ୍ରୁତି ରହିଛି। ମା ବାଙ୍କେଶ୍ୱରୀ ଏ ଅଞ୍ଚଳରେ ଅଧିଷ୍ଠାତ୍ରୀ ଦେବୀ ହୋଇଥିବା ହେତୁ ରାଜ୍ୟ ତଥା ରାଜ୍ୟ ବାହାରୁ ଲୋକଙ୍କ ଭିଡ଼ ଜମୁଛି। ଗଞ୍ଜାମ ଦିଗପହଣ୍ଡିରୁ ପ୍ରଦୀପ କୁମାର ସାହୁଙ୍କ ରିପୋର୍ଟ, IYA news.